ତିନିଟା ରୁମ୍ କରିଦିଅ ଦେଖିବା।
ଆଜି ଆମର ହବ କ'ଣ? ଚିକେନ କଷା। କ'ଣ ତା ନାଁଟା କ'ଣ ଦିଆଯିବ?
ଚିକେନ ସଲସଲା।
ଚିକେନ ସଲସଲା। ସବୁ ପିଆଜ କଟା ହେଇଛି, ବାପିର ହାତଟା କଟି ଯାଇଛି।
ତରକାରୀ ଟେଷ୍ଟ ହବ।
ହଁ, ସେ ରକ୍ତଟା ପଡ଼ିବ ନା, ତରକାରୀ ଟେଷ୍ଟ ହବ। ପିଆଜ କଟା ଚାଲିଛି ଏପଟରେ ଆମର। ଏଇଟା କ'ଣ ବି?
ଏଟା ହେଉଛି ଷ୍ଟାର ଆଉ ଡାଲଚିନି ରଖା ହେଇଛି।
ଡାଲଚିନି ରଖା ହେଇଛି ସେଠି। ଏଠି ଧଣିଆ ନା ରଖା ହେଇଛି ମସଲା ପାଇଁ। କ'ଣ ସବୁ କ'ଣ କ'ଣ ପଡ଼ିଛି ଦେଖିବା।
ତମେ ଧଣି ଯୋଉ ଧଣିଆ, ଯୋଉ ଜିରା ପାଉଡ଼ରଟା ପକେଇ ଦେଇଛ ଦରକାର ସବୁ ସେଟା ଗଲା କୁଆଡ଼େ?
ପକେଇ ନାହିଁ ତ। ପିଆଜ କଟା ହେଇକି ଅଛି ଏଠି, ଅଦା ଅଛି ସେଠି, ଆମର ରସୁଣ ବି ଅଛି, ଆଉ ଏସବୁ ରସୁଣ ଅଛି, ଧନିଆ ପତ୍ର ଆଉ ସବୁ। ଏଟା କ'ଣ ଅଛି? ଡାଲଚିନି ଅଛି, ଜିରା, ଆଉ ଏଟା କ'ଣ କି ଫୁଲ ଗୋଟେ, ଶୁଣ୍ଠି, ଗୋଲମରିଚ।
ମେସର ଘିଅ 50 ଟଙ୍କା, 60 ଟଙ୍କା।
ଆଉ ଆଜି ଆମର ହେବ ଚିକେନ ରୋଗାନ ହେବ। ତ ଆମେ ପ୍ରଥମେ ଆଳୁଟାକୁ ଆମର ଏ ଭଜା ହେଉଛି, ଆଳୁଟା ଭଜା ଚାଲିଛି। ମୁଁ ଟିକେ ଲେଟ୍ ହେଇଗଲି ଆଉ ଆସିକି ପହଞ୍ଚୁ ପହଞ୍ଚୁ। ଆଉ ଆଳୁଟା ଭାବେ ଭାଜି ଦେଇଛି। ଆଉ ଏପଟେ କ'ଣ?
ରାସ୍ତା ପୁରା ଫାଙ୍କା ନା?
ପୁରା ଫାଙ୍କା। କଚି ଘନି ସୋରିଷ ତେଲ, ଯେଉଁ ଆମର ଫର୍ଚୁନ୍ କଚି ଘନି ସୋରିଷ ତେଲ। ଗ୍ୟାସ୍ ଯେଉଁ ହେଲାଣି, କ'ଣ ଚିକେନ ରୋଷେଇ କରିବୁ? ଚିକେନ ଏଇ ତଳେ ଅଛି। ଏଇ ତ ଏଇ ବସିଛି। ଆମେ ଟିକେ ଏଇଖିଣା ଗୋଡ଼ ହାତ ମୁଁ ଧୋଇ ଆସେ, ଧୋଇ ଆସିଲା ପରେ ପୁଣି ଭିଡ଼ିଓଟା ଜାରି ରହିବ। ଆସି ସାରିଲା ପରେ ଆମର ଏଠି ରେଡ଼ି ହେଇଯାଇଛି ଅଦା ଆଉ ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ସେଠି ପିଆଜ କଟା ହେଇକି ରେଡ଼ି ହେଇଯାଇଛି। ଏଇଖିଣା ଆମର ତେଲ ପଡ଼ିଯାଇଛି ଅଲରେଡ଼ି, ତେଲ ଚିକେନ୍ ପାଇଁ ପଡ଼ିଯାଇଛି ଆଉ ଗୋଟା ମସଲା ବି ପଡ଼ିଯାଇଛି। ତ ଏଇଖିଣା ବାପିର ଗୋଟେ ୟୁନିକ୍ ଷ୍ଟାଇଲରେ ସିଏ ଆଜି ମସଲାଟା ଦେବେ, ପାଣିର ମସଲା। ଏଟା କ'ଣ? ହଳଦୀ, ଲଙ୍କାଗୁଣ୍ଡ ଲାଷ୍ଟ ଦିଆଯିବ ନା? ଆରେ, କେମିତି ହବ ଚିକେନଟା? କେମିତି ହବ?
ଏଇଭଳି ବା।
ନା, ମାନେ ମସଲା କଷି କରିବା ନା କଞ୍ଚା?
କଞ୍ଚା ମସଲା ହବ।
ଆଚ୍ଛା, ଏବଂ ଆଜି ଯେଉଁ ଚିକେନ ରୋଗାନଟା ହବ, କଞ୍ଚା ଚିକେନଟା ମସଲା କରି ହବ ହେଲା। ପ୍ରଥମେ ପିଆଜ ପଡ଼ିଗଲା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମକୁ ଟିକେ ଭାଜିତେ ପଡ଼ିବ। ଗ୍ୟାସ୍ ଫ୍ଲେମ୍ ଏବେ ବଡ଼ ବଡ଼ ବଢ଼ିଗଲା।
ପଛ ପୋଛାଯିବ।
ଆମର ଏଇ ଛୋଟିଆ ଘରେ ଆମେ ଆମର ରୋଷେଇ କରୁଛୁ, ଖାଉଛୁ। ଏଟା ପାଣିରେ ତାକୁ ମିଶାଯିବ, ତାପରେ ଯାଇକି ତାକୁ ଦିଆଯିବ। ଜିରା ଗୁଣ୍ଡ, ସବୁ ଭେରାଇଟି ଟାଇପ୍ର ମସଲା ପାଣିରେ ଦିଆଯିବ ନା କ'ଣ ଆଜ୍ଞା? ତାପରେ ଚିକେନ ମସଲା। ସବୁ ପାଣିରେ ମିଶେଇକି ତାକୁ ଲାଷ୍ଟରେ ପକାଯିବ। ଏ ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ଆଉ ଚିକେନ ରୋଗାନ, ଚିକେନ ରୋଗାନର ୟୁନିକ୍ ଷ୍ଟେଟ୍। ଆଳୁ ଭଜା ହେଇକି ରେଡ଼ି ହେଇଯାଇଛି, ପାଣି ଦିଆହେଲା। ଅଳ୍ପ ଟିକେ ପାଣି ଦିଆହେଇ ନା। ଭଲସେ ପୁରା ମିଶାଯିବ। ଆଜିକାଲି ଏଇରକମ ବେଶୀ କରୁଛନ୍ତି, ଏଇ ବାହାଘର ବ୍ରତଘର ବି ଏଇରକମ କରୁଛନ୍ତି।
ଥିବ।
କିଛି ଗୋଟେ ୟୁନିକ୍ ଥିବ ବୋଧେ।
ଆମେ ଜାଣିନାହାନ୍ତି ସିନା।
କ'ଣ ଏଇଟାର?
ଥିବ ତ ସେ ବାହାରେ ଆମ ସେ ମଟନ୍ ଯେଉଁ କଲାରୁ ଏଇ ପୁରା। ମାନେ କୁଇଣ୍ଟାଲ ମଟନ୍ ମାନେ 500 ଲୋକ ଆରାମସେ ଖାଇବା ନା, ସଫିସିଏଣ୍ଟ ନା?
ବହୁତ ମଟନ।
ହଁ।
ବହୁତ ମଟନ।
କୁଇଣ୍ଟାଲ ମଟନଟା।
ଆଉ 500 ଲୋକ ଖାଇବା କେତେ?
ଆଉ ଭାତ ରାନ୍ଧ, ସେ ଯେଉଁ ପଲଉଟା କରିବାର ନଥିଲା, ପଲଉ ସାଇଡ଼୍ କରିଦିଅନ୍ତ, ରୁମାଲ ରୁଟି ସାଇଡ଼୍ କରିଦେଇଥାନ୍ତ, ଆଉ କ'ଣ ନା ହେଉଛି ସେ ଦୁଇଟା କାଟିଥାନ୍ତ, ଆଉ ତାପରେ ହେଉଛି ଖଟାଟା ଅଳ୍ପ ଟିକେ ରଖିଥାନ୍ତ। ଡାଲି ମାନେ ଅଳ୍ପ 2 କିଲୋ 3 କିଲୋ ଡାଲି ଢେର ନା?
2 କିଲୋ ଡାଲି ବହୁତ।
2 କିଲୋ ଡାଲି କରିଥାନ୍ତ, ଆଉ କ'ଣ ହେଉଛି ଖଟା।
କମେଇ ଦଉନ ଗ୍ୟାସଟା, ପୋଡ଼ିଗଲେ।
ଯୋଉ ବିନା କଞ୍ଚା ମସଲାର କୂଳଟା ପାଇଗଲେ।
ନା, ପିଇସା ମୁଁ ଶିଖେଇ ଦେଇଗଲେ। ପିଇସା କିନ୍ତୁ ରୋଷେଇଟା ଟପ୍।
ଜଣା ଭାଇ କ'ଣ ଲାଗୁଛି?
ନା। ଏଇখানে ଆମର ଚିକେନଟା ପକାଯିବ। କଞ୍ଚା ପାଣି ଅଛି କି?
ଅଛି।
ବାହାରୁଛି। କଞ୍ଚା ଚିକେନରେ ପ୍ରଥମେ ପିଆଜଟା ମରିଲା ପରେ ତାପରେ ଚିକେନଟାକୁ ଆପଣ ଭାଜିବେ। ତାର ଚିକେନଟା ପଡ଼ିଲା। କିଛି ସମୟ ତାକୁ ଚିକେନ ଭଜାଯିବ, ତାର ଆଇଁଷ ପାଣି ମରିଲା ପର୍ଯ୍ୟନ୍ତ। ଭାତ ବସେଇବା ନା? ଭାତ ବସେଇବା ନା?
ଭାତଟା ଚିପୁଡ଼ି କାଟିଦେବା ଟିକେ।
ଚିପୁଡ଼ି ଖୋଲା।
କାଟିଦେବା ପଛଟା ରାତିରେ ସକାଳ ପଖାଳ କରିଦେଲେ ଆମେ ଖାଇଦେବୁ ପୁରା। ସେଥିପାଇଁ ପଛରେ ମାଛ ଟିକେ ହେଇଯାଉ, ଭାତଟା ବସେଇବା। ପୁରା ତେଲରେ ମରିଗଲା ଆଉ ଲାଗିବ ନାହିଁ।
ତ ଏଇକ୍ଷଣା ଆମେ ୟାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 10-15 ମିନିଟ୍ ଏଇକ୍ଷଣା ତାକୁ ଆମେ ଭାଜିବା। ଘରୁ ଆମ ଚିକେନ୍ ହେଲା ସମୟରେ ଆମେ ଟିକେ ଘରୁ ଆସିଥିଲା ଆରସା କାକରା, ମାନେ ବାପି ତାଙ୍କ ଭଉଣୀ ଦେଇଥିଲେ ଆରସା କାକରା। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବି ହେଇଥିଲା। ପୁରା ମୁହଁରେ ଦେଲା ବେଳକୁ ପୁରା ପୁରା ମିଳି ଯାଉଛି। ଆହା, ବହୁତ ଟେଷ୍ଟି ଲାଗୁଛି। ଆରସା କାକରା ସାଙ୍ଗରେ ଆଜି ଚିକେନ୍ ମାଡ଼ଟା ହେବ, ଚିକେନ ରୁଗାନଟା। ଚିକେନ୍ ଆମର ଧୀରେ ଧୀରେ ଖାଲି ଯେଉଁ ପାଣି ବାହାରୁଛି, ସେଟା ଟିକେ ଟିକେ ଧୀରେ ଧୀରେ ସେ ଯେଉଁ ପାଣି ବାହାରିଲାଣି ତାର ଭାଜି ତାକୁ ଭଲସେ ଭାଜାଯିବ। କଞ୍ଚା ଚିକେନରେ ଟିକେ ଚିକେନଟା ଆମେ ନ ଭାଜିଲେ ଭଲ ଲାଗିବନି, ଆଇଁଷିଆ ବାସିବ। ତ ଯେହେତୁ ଆମ ଚିକେନ ରୁଗାନଟା ତିଆରି ହେଉଛି, ସେଥିପାଇଁ ଆମେ ଟିକେ ତାକୁ ଟିକେ ଭଲସେ ତାକୁ ଆମେ ଭାଜିବା। 20 ମିନିଟ୍ ପାଖାପାଖି ଭାଜିଲେ ମସଲା ତ କିଛି ନାହିଁ, ଅଦା ରସୁଣ ତ ସାଙ୍ଗେ ସାଙ୍ଗେ ହେଇଯିବ, ଚିକେନଟା ନିହାତି ହେବା ଦରକାର। ତା ଭଜା ହେଉଛି, ଭଜା ଯିବ ଚିକେନଟା ଭଲସେ ଧୀରେ ଆଞ୍ଚରେ ପୁରା ଭଜାଯିବ। ଆଉ ଧୀରେ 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 ଚିକେନଟା ହେବ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ମୋର ବନ୍ଦ ଥିଲା, ତ ଯାହା ହଉ ମୋତେ ଟିକେ ଆପଣ, ମୁଁ ଆପଣଙ୍କ ଭିଡ଼ିଓ ନ ପଚାରି ମୁଁ ବହୁତ ଦୁଃଖିତ। ଦେଖନ୍ତୁ ଆରସା କାକରା। ତ ଯାହା ହଉ, ଏବେ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ, ଭିଡ଼ିଓ ଏବେ ଲଗାତାର ଆସିକି ରହିବ। ହଁ, ଟିକେ କ'ଣ କରିବି କ'ଣ କରିବି, ଯାହା ହଉ ଭିଡ଼ିଓ ଏବେ ଚାଲିବ। ତ ଆମେ ଚିକେନ୍ ସରିଲା ପରେ ଭାତ ବସିବ, ଫଟୋ ସବୁ ତିଆରି ହେଇକି ଅଛି। ଆରସା କାକରା ଦେଇଥିଲେ ମାମା ଦେଇ, ବାପିଙ୍କ ଭଉଣୀଙ୍କ ନାମ ହେଲା ମାମା ଦେଇ, ଦେଇଥିଲେ, ବହୁତ ଭଲ ଲାଗୁଛି। ଦେଖନ୍ତୁ ଆରସା କାକରାରେ ବହୁତ ଟେଷ୍ଟି ବି ହେଇଛି।
ବାପା ଏଇଠି ବସିଛି, ମୋବାଇଲ ଦେଖୁଛି। ଆଉ ହଉ, ଧୀରେ ଧୀରେ ଯାହା ସବୁ ଆଇଁଷ ପାଣି ବାହାରୁଛି। ଆଇଁଷ ପାଣି ତା ଦେହରେ ବାହାରି ସାରିଲା ପରେ ତାକୁ କରାଯିବ। ଦେଖନ୍ତୁ ଚିକେନ କେମିତି ପାଣି, ତା ଦେହରୁ ଯେଉଁ ପାଣି କେମିତି ବାହାରୁଛି। ଚିକେନ କେମିତି ପାଣି ସବୁ, ଚିକେନ କେମିତି ପାଣି ଅଛି ଦେଖନ୍ତୁ। ଏଇ ପାଣିଟା ଆମକୁ ତା ଚିକେନ ଦେହରୁ ମାନେ ଶୁଖେଇବାର ଅଛି, ତେବେ ଯାଇକି ଚିକେନ ରୁଗାନଟା ଯେଉଁ ହେବ ଟେଷ୍ଟି ହେବ। ଯେଉଁ ସବୁ ସାଙ୍ଗମାନେ ସବୁ ମୋ ତ ଅପେକ୍ଷା କରିଥିବେ, କ'ଣ ଚିକୁ ଭାଇର ଭିଡ଼ିଓ ଆସୁନି, କ'ଣ ଆସୁନି, କ'ଣ କରିବା ସାଙ୍ଗମାନେ? ଏଇରକମ ଚାଲିଛି। ଆଉ ଏବେ ଆସିବ, ଏବେ ଭିଡ଼ିଓ ଆସିବ, ବରାବର ଆସିବ ଭିଡ଼ିଓ, କିଛି ଅସୁବିଧା ନାହିଁ। ଏବେ ଆମର ଚାଲିଛି ମସଲା ପେଶା ଚାଲିଛି। ମସଲା ହେଇଯାଇଛି। ମସଲା ଏକଦମ ରେଡ଼ି। ୟା ଭିତରେ ମସଲା
ଧୀରେ ତାଳ କଲା ମାଂସ ସିଝିଯିବ ତାଳ।
ମସଲା ପକଉନ, ମସଲା ତ ହେଇଗଲାଣି। ହଉ, ମସଲା ଏବେ ପଡ଼ିବ। ଆମର ଚିକେନ ପାଖାପାଖି ହେଇଯାଇଛି, 80% ହେଇଯାଇଛି ଚିକେନ। ଏବେ ମସଲା ପଡ଼ିବ। ମସଲା ପଡ଼ିଗଲା।
ମସଲା କ'ଣ କରିବା?
ଏଇଟା ଧୋଇଦେବା।
ପକେଇଦେବା?
ନା ନା,
ଅଧିକା ହେଇଯିବ।
ଏବେ ତାକୁ ପୁଣି କଷାଯିବ। ଏପର୍ଯ୍ୟନ୍ତ ମସଲାରେ ଲୁଣ, ହଳଦୀ କିଛି ପଡ଼ିନାହିଁ, ଚାଲିଛି। ଆମ ଗ୍ୟାସଟା ଲାଲ ପଡ଼ିଲାଣି ନା କ'ଣ?
ନା, ଏ ଲଗେଇକି ଯାଇଥିଲେ।
ଲାଲ କାହିଁ ପଡ଼ିଲା?
ଏ ଆସିଲା।
ତ ଆମର ମସଲା କଷି ସାରିଲା ପରେ ତାକୁ ଆମେ ଅଧଘଣ୍ଟେ ପୁଣିଆ ତାକୁ ଛାଡ଼ିତେ ପଡ଼ିବ, ଟିକେ ମସଲାଟା ହେବ। ତ ମସଲାଟା ଧୀରେ ଧୀରେ ଏବେ ଫୁଟୁଛି। ଚିକେନଟା ତାକୁ ଧୀରେ ଧୀରେ କରତେ ପଡ଼ିବ, କାରଣ ବେଶୀ ଜଲ୍ଦି କରିଦେଲେ ନା ପୁଣି ଚିକେନଟା ଲାଗିଯିବନି।
ଗାଡ଼ି ଫାଙ୍କା ଅଛି ବୋଲେ।
ଆମର ୟା ଭିତରେ ଆଉ ଜଣଙ୍କର ଏଣ୍ଟ୍ରି ହେଇଯାଇଛି, ଯିଏ ଆମର ଅଜା। ଅଜା।
ପୁର 15-20 ମିନିଟ୍ ଖଣ୍ଡେ ଠିଆ ହେଇଛି।
ଏବେ ନୁହେଁ ନା, ଏବେ ତ ଆମେ ଯେଉଁ ଗୋଳେଇକି ରଖିଥିଲେ, ଆମେ ସେଇଟାରେ ଏବେ ପକେଇବା। କାରଣ ରଖାହେଇଥିଲା ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଜିରା ପାଉଡ଼ର ତାକୁ ପୁଣି ଭଲ ଭାବରେ ମିକ୍ସ କରାଯିବ। ଏଇଠି ଆମର ଆଉ ଜଣଙ୍କ ଅତିଥିଙ୍କର ପ୍ରବେଶ ହେଇଛି।
ପ୍ରବେଶ।
ତାଙ୍କ ନାଁ ହେଉଛି
ଆଜୁ।
ଅଜା। ଅଜା, ଜୟ ଜଗନ୍ନାଥ।
ପ୍ରଣାମ।
ପ୍ରଣାମ। କାକୁଟା ଆଣିଛି ନା କାଟି?
ନୂଆ ଆଉ ଥରେ ଯିବୁ।
ଏପଟେ ବାପି ଚିକେନ କଷିବାରେ ବ୍ୟସ୍ତ। ଲାଲ ହେଇଯାଇଛି ଏକଦମ ଏକଦମ ଚିକେନ ଆମର।
ପାଣି ମଲା ପରେ ଯାଇକି ତାପରେ ଲୁଣ ପକେଇବା। ମୁଁ ସେଟା ଧୋଇଦିଏ, ତାପରେ ତମେ ଏଇଠି ଥାଅ, କାଟି
କାଟିମି ଏଇଖିଣା।
ତମେ ବି ଚିକୁ ଆଣିଛି କି ରଖିଛ କି?
ଚିକୁ ଆଣିଥିଲି। ଏଇଟା କାଇଁ ଆଣୁଛୁ?
ତ ଇଏ ଏଇଖିଣା ଫୁଟୁ ତ ଧୀରେ ଧୀରେ ଏଇଖିଣା ହବ। ତାକୁ ଆମେ ତା ଭିତରେ ଆମେ ଟିକେ ସାଲାଡ଼ଟା କରିବା। ସାଲାଡ଼ କରିବା ଆମେ। ସାଲାଡ଼ ଭିତରେ ଆମେ ଏଇଖିଣା ସାଲାଡ଼ ପାଇଁ ସବୁ ପ୍ରିପାରେସନ୍ ତିଆରି ହେବ।
ହେଇଥିଲା ସେଇ ଉପର ପଞ୍ଚମ ଦେଇଥିଲା।
ତ ଚିକେନଟା ଯେତେବେଳେ ପୁରା ସିଝିବ, ତେବେ ଯାଇକି ଆମେ ଆଳୁଟା ପକେଇବା, ଏଇ ଆଳୁଟା।
ତାର ଗୋଟେ ଅଛି, ସିଲିଣ୍ଡର ଅଛି।
ହଁ, ଲଗେଇନି, 2-3 ଦିନ ଯିବ।
କହୁଛି ସରି ସରି ହବ। ମତେ କହୁଛ ଏଇ ଚିକୁଟା ଖାଇଦେବା, ଖରାପ ହେଇଯିବ।
କ'ଣ ଖାଇଦବା? କ'ଣ ଖାଇଦବା?
ନାଇଁ, ଏଇ ଚିକୁଟା ଖାଇବା।
ମୁଁ କହିଲି ମୋତେ ଖାଇଦବ।
ଅଦା ମନ କରି ରଖିଥାନି ବ୍ୟାଗର ଖଟାଟା। ହେଲା।
ଆମ ଆଚାର ଟିକେ ଦେଇଦବ।
ନେଇଯିବ କାଲି, ଏତିକି ହେଇଯିବ ନା?
ଏ ଜରରେ ଦେଇଦବ।
ହବ ନା?
ହଁ, ମୁଁ ଗଲା ବର୍ତ୍ତମାନ ଢେର।
ନା ନା, ଆଉ କହିବି ରଖିଦିଏ, କହିଲେ ଘରେ ରଖିଦିଏ। କଣ ଆଣିବ କି? ଘର ପାଇଁ ଆଣି ରଖିଦିଏ।
ନା, ଆମର ଅଛି, ଆମ ଅପା ଦବ।
ଆଚ୍ଛା, ଏ ପୁରା ଫଡ଼ା ନା ଖୋଲିକି?
ସିଏ ଛଡ଼େଇକି ଦବ।
ଆଚ୍ଛା, ତୁ କହିଲୁ ଏଇ ଆଣିବୁ ବୋଲି, ଏ ରଘୁଆ ମାଷ୍ଟର ସହ ତାଙ୍କର କିଛି ନାହିଁ।
କି ତୁ କାମ କରୁନୁ, ଜଗା ମାଷ୍ଟର ଯେ ବିଶେଷ ତ ବୋଉ 2 କିଲୋ ରଖିଦେଇଥାଉ, ତୁ ଯିବୁନି କି ବାପୁ ବାହାରିବୁ?
ହଉ, ବାହାର ଦେଖିବା, ସେ ମୋ ପରିଶ୍ରମ ଦେଖିତେ ପଡ଼ିବ ନା ବାହାର।
ଆମର ସାଲାଡ଼ଟା ଏଇଖିଣା କଟାଯିବ।
ଆଉ ଚିକୁ ଆଜି ଗୋଟେ ନୂଆ ରିଲ୍ସ ପକେଇବ, ଦେଖିବୁ।
କଣ ସାଲାଡ଼ରେ କଣ? ନୂଆ ଜିନିଷ ଏବେ ଆଜି ଭିତରେ ପଡ଼ିବ।
ଆମର ସାଲାଡ଼ରେ କାକୁଡ଼ି,
କାକୁଡ଼ି ଅଛି, ପିଆଜ,
ପିଆଜ ଅଛି, ଧନିଆ ପତ୍ର, କଞ୍ଚା ଲଙ୍କା, ବିଲାତି ପଡ଼ିବା ତା ସାଙ୍ଗର।
ଆଉ ରାତି ସରିଲା।
ତା ସାଙ୍ଗର ଅଙ୍ଗୁର ପଡ଼ିବ।
ଦେଖନ୍ତୁ ନା, କାକୁଡ଼ିଟା କୋଉ ଷ୍ଟାଇଲରେ କଟା ହଉଛି, ପୁରା ଗୋଲ ଗୋଲ ଦେଖନ୍ତୁ ଟିକେ।
ଏଟା ପିତା କିଏ କଷା ବର୍ତ୍ତମାନ ଚଖାଯିବ।
ତ ସରିଲାଣି।
ଠିକ ଅଛି।
ନା, ଠିକ ଅଛି, ପୁରା ଓକେ।
କଣ୍ଟିନ୍ୟୁ ଚାଲିବ ଏଇଖିଣା କାକୁଡ଼ି କଟାଟା।
ଆଉ
କାକୁଡ଼ିଟା ଏଇନା ଷ୍ଟାଇଲ କଟା, ଆମେ ଚିକେନ ରୁଗାନଟା ହଉଛି, ତା ସାଙ୍ଗରେ କାକୁଡ଼ିଟା ଖାଇବୁ ନା କେମିତି ଖାଇବୁ? ଏବେ ଆପଣ କାକୁଡ଼ି ବିଷୟରେ କଣ ଟିକେ କୁହନ୍ତୁ, ସାଲାଡ଼ ବିଷୟରେ କଣ ଟିକେ କୁହନ୍ତୁ।
ଆଉ ସବୁ କଥା ପାଇ ଯାଉଛି।
ଆମର ମାନେ କାଟିବା ଲୋକ ଅଲଗା, ଚାଖୁଣିଆ ଡିପାର୍ଟମେଣ୍ଟଟା ସେଟା ଅଲଗା।
ଆଉ
ବାପି ଏତେ କଥା ଚାଖି ନାହିଁ। ତ କାକୁଡ଼ି ଆମର ଏଇନା କଟା ଚାଲିଛି। କାକୁଡ଼ି ପରେ ପିଆଜ କଟାଯିବ, କଞ୍ଚା ଲଙ୍କା, ଆଉ ଏଟା ପଡ଼ିବ ଆମର କ'ଣ ଚାଟ୍ ମସଲା ଗୋଟେ ପଡ଼ିବ। ଚାଟ୍ ମସଲା ପଡ଼ିଲା ପରେ କାକୁଡ଼ି ଆମର ସାଲାଡ଼ଟି ରେଡି ହେଇଯିବ।
ବାବା। ଏଇ।
ସେମିତି କିଛି ସ୍ପେଶାଲ ଦିନ ନାହିଁ।
ଟକିଆ
ବନେଇକି ଗୋଟେ କରିକି ଖାଇବା କଥା ଆଉ।
ହଁ।
ବହୁତ ଦିନ ପରେ ଆଜି ଭିଡ଼ିଓ ହେଉଛି। ମୁଁ ମଝିରେ ବନ୍ଦ କରିଦେଇଥିଲି ଭିଡ଼ିଓ, ପୁଣି ଗୋଟେ ଆସିଗଲା ମୋଠୁ ହାଏ କରିବା। ଆଉ ଏଇଟା ଦେଖନି, ଚଳିବ ନା?
ଠିକ ଅଛି।
ଟଟା ଭାଙ୍ଗିଦବ ସିଏ। ଏଇ।
ବାବା।
ଛୁରୀଟା ଆମର ଆସିଛି ଜାପାନରୁ।
ଆର ଛୁରୀଟା କୁଆଡ଼େ ଲାଗିଏ?
ନେଇ ଯାଇଥିଲୁ ଘରକୁ ଯେ ଛାଚୁଡ଼ା ନେଇ ପଡିଲା।
ଏ ଛୁରୀଟାରେ ବହୁତ ଧାର ଥିଲା।
ବହୁତ ଧାର ଥିଲା ଏଇଟା।
ଏଇଟା ବା ଘଷି ଧାର କରୁଛି, ହାତ କଟିଗଲା ବା କାଟୁ କାଟୁ।
କଣ ଯେ ଟ୍ରେନ
ଚାକୁ ଧାର ହେଇଛି ଯୋଉ ସେ କାଟୁଥିଲି, ହାତ କାଟି ଦେଇଛି।
ଆମର ଏବେ ଗୟା ପନ୍ତା ଠିକ ଥିଲା ନା କୋଉଠି ପନ୍ତା ଠିକ ଥିଲା?
ଭିଡ଼ ଏ ମାନେ ହଉଛି ହଁ, ଦୀନ ଦୟାଲ କତିରେ ଭିଡ଼ ହେଇଗଲା।
ହଁ। ଦୀନ ଦୟାଲ।
ନା, ଅଲିଗଡ଼ର କିଛି ପେଲିଗଲେ ଆଉ କାନପୁରର ଓହ୍ଲେଇଗଲେ, କାନପୁରର ସବୁ ଓହ୍ଲେଇଗଲେ। ଆଉ ହଉଛି ତାପରେ ଦୀନ ଦୟାଲ ସବୁ ଫେର ଚଢ଼ିଗଲେ ମେଞ୍ଚେ।
ସେଇ ଯୋଉ ଚଢିଗଲେ ଚଢିଗଲେ।
ହଁ।
ନା, ସେଇ ଯୋଉ ଚଢିଲେ ଯୋଉ ତାଙ୍କର ମାନେ ଟିକେ ସିଟ୍ ନାହିଁ।
ହଁ, ସମସ୍ତ ସିଟ୍।
ସବୁ କନଫର୍ମ।
ଆଚ୍ଛା।
ଜଣଙ୍କର ବା 36ଟା ଟିକଟ ତାଙ୍କର। ଆଉ ସିଏ ତାଙ୍କର ପୁରା ଆଣିଛନ୍ତି ଯୋଉ ଖାଇବା ହଉଛି କ'ଣ ନା ହଁ।
ଏବେ ଏଟା ବନ୍ଦ କରିବି ନା ଏଟା ଚାଲିଥିବ?
ମାଙ୍କଡ଼।
ସାଲାଡ଼ କଟା ସରିଯାଇଛି। ତା ଭିତରେ ଅଜା ଆମର ଆଣିଥିଲେ, ମୋ ନାଁରେ ଗୋଟେ ଫଳ ଆଣିଥିଲେ, ତା ନାଁ ହେଉଛି ଚିକୁ ସପେଟା। ମୁଁ ସେଇଟା ଟିକେ ଖାଇଦିଏ।
ସେ ଦିଟା ଗ୍ଲାସ ଗ୍ଲାସଟା ଧୋଇ ଦିଏ, ଧୋଇ ଦିଏ ପଇସା।
ବଢ଼ିଆ।
ଖୋଳ ଭିତରୁ ନା?
ହଁ, ଦେ, ଧୋଇ ଦିଏ ଗ୍ଲାସଟା।
ବଢ଼ିଆ ଲାଗୁଛି।
30 ଟଙ୍କା କିଲୋ।
ତ ବହୁତ ଶସ୍ତା ତ।
30 ଟଙ୍କା ଅଛି, 40 ଯୋଉଟା ହଉଛି ଏଇଠି ଔତାଳେ ଆଣି ଖାଇଥିଲି ଅଧ କିଲୋ 80 ଟଙ୍କା ନା 80 ଟଙ୍କା। ସେଇଟା ସେଠି ହଉଛି ଏ 1000 ଟଙ୍କା ଅଛି, ସେ ସେଠି 60 ଟଙ୍କା।
ଆଉ କଳା ଏ ମଞ୍ଜି ଗୁଡ଼ା ଆମର ଗୋଟେ ସପେଟା ଗୋଟେ ହେଇଛି।
ଏଁ?
ସପେଟା ଗଛ ଆମର ଗୋଟେ ଲାଗିଛି, ହେଇଛି।
ଆମର 4-5ଟା ହେଇଛି, ଏଡି ଗଛଟା ହେଇଛି 4-5ଟା। ଯୋଉଟା ବଡ଼ଟା ଲଗେଇଥିଲି ହେଇଥିଲା, କହୁଥିଲା ଭାଙ୍ଗି ଦେଇଛି ବା ଇଏ।
ଗାଁ ଗୋଟେ ସପେଟା ଏଇ ଆସିଯାଇଛି, ଦେଖୁଛନ୍ତି ତ, ପୁରା ଗୋଲ ଗୋଲ ସପେଟା। ଅଜା ଏଇକ୍ଷଣା ଖାଇବେ, କ'ଣ ତାଙ୍କର କ୍ଲାରିଫିକେସନ୍ ଦେବେ। କ'ଣ ଅଜା, କେମିତି ଲାଗୁଛି ସପେଟାଟା? ଆଇଙ୍କୁ କ'ଣ କହିବେ ଏ ଭିଡ଼ିଓ ମାଧ୍ୟମରେ? ଆଇଙ୍କୁ କ'ଣ କହିବେ?
ଭିଡ଼ିଓ ମାଧ୍ୟମରେ।
ଯାଇଥିଲୁ ଆଇଙ୍କ ପାଖକୁ, ଆଇ କରିଥିଲେ ବାଇଗଣ ଫୁଲୁରି, ହେଲେ କିନ୍ତୁ ତା ଗାଣ୍ଡିରେ ସସ୍ ମାରି ନଥିଲେ।
ବାପିଟା ବେଜିତ କରିଦବ। ହଉ, ଚିକୁଟା କେମିତି ଲାଗୁଛି?
ଚିକୁଟା ପୁରା ଏକ ନମ୍ବର।
ହଉ। ଆମର ୟାରି ଭିତରେ ଆମେ ଟିକେ ଖାଇଦେବା ଟିକେ। ଭିଡ଼ିଓ ତ ବହୁତ ହେଲା। ସାଲାଡ଼ଟା ଆମର ରେଡ଼ି ହେଇଯାଇଛି। ସେପଟେ ଚିକେନଟା କ'ଣ ଟିକେ ହେଇଛି, ମୁଁ ଟିକେ ଦେଖିଦିଏ ଟିକେ ତାକୁ, ତାପରେ ତାକୁ ଖୋଲାଯିବ। ଚିକେନ ପୁରା ଚିକେନ ରୁଗାନଟା ଦେଖୁଛନ୍ତି, ପୁରା ତେଲ ଛାଡ଼ିଦେଲାଣି। ଚିକେନ ରୁଗାନଟା ପୁରା ଚିକେନ ରୁଗାନ ପୁରା ହେଇଛି ହେଲା।
ହଉ, ଆପଣ ସାଇଡ଼ ଦିଅନ୍ତୁ। ମୁଁ ତା କାର୍ଡ଼ ତାକୁ ଦେଇଦେ, ମୁଁ କହିଲି ତା କାର୍ଡ଼ ରଖିବି ଆଉ ଆଜିକୁ।
ହଁ।
ତା କାର୍ଡ଼ଟା ମୋର କାର୍ଡ଼ ଥିଲା ନା, ତା କାର୍ଡ଼ଟା ମୁଁ ରଖିଥିଲି।
ଚିକେନ ରୋଗାନ ଆମର ତୟାର ପୁରା ହେଇଯାଇଛି, ରେଡ଼ି ହେଇଯାଇଛି, ଆଉ କିଛି ନାହିଁ। ଚିକେନ ଆମର ଦେଖନ୍ତୁ, ପୁରା କେମିତି ଲାଲ ଲାଲ ଚିକେନ ତିଆରି ହେଇଛି। ଚିକେନ ରୋଗାନ ଆମର ପୁରା ରେଡ଼ି। ଧନିଆ ପତ୍ରଟା ପକେଇଦେବି ନା?
ଧନିଆ ପତ୍ରଟା ଓହ୍ଲେଇଲା ପକେଇବା।
ଏଇ ଟିକେ ଗୋଟେ ଟିକେ ପକେଇ ଦଉଛି।
ନା, ଥାଉ। ହେଇନି ମାଂସ ମସଲା ହେଇନା, ହେଇନି ନା, ମସଲା ହେଲାନି।
ହେଇଗଲାଣି।
ଆଉ ଟିକେ ଜାଳ ବଢ଼ଉନ, ଆଉ ପାଣି ଥାନ୍ତୁ, ଆଉ ଟିକେ ଆବଶ୍ୟକ ଅଜା, ତାହେଲେ ମୁଁ ଧିନି ଆସେ ହେଇଗଲାଣି।
ନା ନା ନା। ଧନିଆ ପତ୍ର ମୁଁ ଟିକେ ପକେଇଲି।
ବସିବା ଆଉ।
ଚିକେନ ରୋଗାନଟା ଦେଖନ୍ତୁ, ତେଲ ଯୋଉ ତେଲ ଛାଡ଼ିଲା, ଜାଣିଛି ଚିକେନଟା ଆମର ରେଡ଼ି। ଆମର ଟିକେ ଅଧିକା ତେଲ।
ଲେମ୍ବୁ ତଳ ଅଛି, ଲୁଣ କାଲି କଣ ଆଣିତେ ପଡ଼ିବ।
ଦାଦା ଦେବେ ନା ଫିଷ୍ଟ। ଦାଦା କୋଉଦିନ ଆସେ?
ଚିକେନ ରୁଗାନ ଆମର ରେଡି। ଆଉ ଭାତ ହବନି ଆମର ଆଜି।
50 ଟଙ୍କା ନେବି, 40 ଟଙ୍କା ନେବି।
ଛୋଟଟେ।
10 ଟଙ୍କା 250 ଗୋଟେ।
40 ଟଙ୍କାର 750 ଟା।
ହଁ।
ଆମର ଏଠି ତ ଫାଇନାଲ ଚିକେନ ଆମର ରେଡି ହେଇଯାଇଛି। ୟାପରେ ଧନିଆ ପତ୍ର ମୁଁ ଟିକେ ପକେଇଥିଲି, ଆଉ ଟିକେ ମୁଁ ପକେଇ ଦେଉଛି। ପକେଇ ଦେଇ ସାରିଲା ପରେ ଏଟା ତାକୁ ଖୋଲାଯିବ ତାଟିଆକୁ। ଆଉ ଏଟାର ଫାଇନାଲ ଆମର ରେଡି। ୟାପରେ ଆମେ ଖାଇତେ ବସିବୁ, ଯେତେବେଳେ ଟେଷ୍ଟ କରି ଦେଖିବୁ ଏହା କ'ଣ ହେଇଛି, ଚିକେନ ରୋଗାନଟା କେମିତି କ'ଣ ହେଇଛି, ଟେଷ୍ଟ ହେଇଛି। ଦୁଇ ଜଣ ଅତିଥି ଅଛନ୍ତି, ସେ କହିବେ ଆମକୁ କେମିତି କ'ଣ ଟେଷ୍ଟ ହେଇଛି। ଲୁଣ, ହଳଦୀ, ଲଙ୍କା, ଲୁଣ ଦେଖୁଛନ୍ତି, ୟୁନିକ୍ ଷ୍ଟାଇଲ୍ ଆଜି ଚିକେନଟା ତିଆରି ହେଲା। ମାନେ ତେଲ ସବୁ ପାଣିରେ ପଡ଼ିଲା ମସଲା, ଆଉ ଚିକେନଟା କଞ୍ଚା ଭଜା ହେଲା। ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖା ହେଇଛି। ଆଉ ଏଇଟା ଲାଷ୍ଟ ଏଇଟା ଡେକୋରେସନ୍, ୟାର ଡେକୋରେସନ୍ ସରିଯାଇଛି। ୟା ପରେ ଲାଷ୍ଟ ଆମେ ଟେଷ୍ଟ କରିକି, ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଲେମ୍ବୁ ଚୁପୁଡ଼ା ହେଉଛି, ଫାଇନାଲ ଡ୍ରେସ୍ କୋଡ୍। ଲୁଣ ପକାଅ।
ଓଇ ଛୋଟୁ, ଲୁଣ ପକେଇଥିଲେ।
ଏବେ ପକଉ। ହ୍ୟାଲୋ, ହାଏ ବୟ, ବଜେଟ୍ ବାଇଟ୍କୁ ଆଉଥରେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ତାଙ୍କ କଥା ସେ ହସିଦେଲା। ଏଠି ଠିଆ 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 ବାହାରୁଛି। ଠିଆ ଠିଆ।
ଛୋଟୁ।
ଏ ବାବା।
ଦୁଇ ଜଣ ଅଛନ୍ତି। ଇଏ ହେଲେ ଆମର ମୁଖ୍ୟ ସେଫ୍, ଯିଏକି ପ୍ରଦୀପ କୁମାର ନାୟକ ଉରଫ ବାପି।
ପାଣି ଥାଳି ପର୍ଯ୍ୟନ୍ତ ସବୁ।
ସିଏ ହେଲେ ହରିକୃଷ୍ଣ ମହତାବ।
ଟକିଆ ସହ ତଳେ ପଡୁଛି।
ଉରଫ ହରିଆ ଅଜା। ଏବେ ଆପଣ ଅଜାଟା ଦେଖନ୍ତୁ, ସାଲାଡ଼ଟା କ'ଣ ହେଇଛି।
ତମ ଅଙ୍ଗୁ କା।
ଅଜା, କେମିତି ହେଇଛି?
ବାବା।
ଠିକ ଅଛି ନା?
ହେ ହେ, ନାଳ ପକେଇଲା।
ପୁରା ଓକେ।
ବାନ୍ତି ଗଲା।
ଆଉ କିଛି ଲୁଣ ଫୁଣ, ହଳଦୀ, ଲଙ୍କା, ଲୁଣ?
ଲଙ୍କା ପକେଇଥିଲି ନା?
ଭଣ୍ଡା ଲଙ୍କା ଆଣ, ସେ ଧରିଦେବ।
ଲଙ୍କା ଦେଖୁଛନ୍ତି ତ?
କି ଦଳି ଦେଇକି କରିଦେ। ଏଟା ଗୁଳି ଖାଇତେ ପଡ଼ିବ ନା?
ନା ନା, ଠିକ ଅଛି। ହଟା, ଟିକେ ହଟା। ଅଜା, ନଉନା ଚିକେନ ଗୋଟେ ନିଅନି, କ'ଣ ଟେଷ୍ଟଟା କୁହ।
ଏ ପୁରା ଗାଣ୍ଡି ଏ ପୁରା ମାନେ ସବୁ ପଡୁଛି, ତଳୁ ଉପରେ ଯାଏ।
ଅପେକ୍ଷା କରିଛି। କ'ଣ ଲଙ୍କା, ଲୁଣ?
ଲଙ୍କା ଲୁଣ ପୁରା ପରଫେକ୍ଟ।
ରୋଷେଇ ଆଉ କ'ଣ କହିବେ ଆପଣ?
ଆଉ ରୋଷେଇଆକୁ 10ରୁ 9 ପଏଣ୍ଟ ମିଳିବ।
ଆଚ୍ଛା, ଆଉ ରୋଷେଇ ଆଉ ଟିକେ ଏଇখাନ ରେଷ୍ଟ କରୁଛନ୍ତି, ଦେଖିବା କ'ଣ ହେଇଛି, କ'ଣ ହେଇଛି।
ଭଲ ହେଇଛି।
ନିଜେ
ନିଜେ ରାନ୍ଧିକି ମୁଁ
ମୁଁ ଆଉ ମୋର ରୋଷେଇଟା ମୁଁ ଖରାପ କହିବି ନା, ଆପଣମାନେ ଯାହା କହିବେ ଆଉ।
ଅଜା ଯୋଉଠି କହିଲେଣି ମାନେ ସେଠି ଓକେ ହେଇଥିବ ହିଁ ହେଇଥିବ, ହେଲା।
ଯୋଉ ଟ୍ରେନ୍ ଟେଷ୍ଟ।
ଚିକେନ ଟ୍ରେନ୍ ଟେଷ୍ଟ ହେଇନି ବା, ତେଲ ବା ବାହାରିଛି।
ଏକଟା ଭାଡ଼ା ବାସି ମାନେ।
ଆମର ଖିଆ ଖିଆ ଚାଲିଛି। ତ ଏଥିସହିତ ଆଜିକାର ଭିଡ଼ିଓ ଏଇଠି ହେଉଛି ସମାପ୍ତ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।